ଦେଶରେ ଜାରି ରହିଛି ଦ୍ୱିତୀୟ ଲହରର ଦ୍ରୁତଗତି। ଦୈନିକ ସଂକ୍ରମଣ 1 ଲକ୍ଷରୁ ଅଧିକ ହେବା ପରେ ଚିନ୍ତାରେ ରାଜ୍ୟ ସରକାର। ସଂକ୍ରମଣର ଚେନ୍ ଭାଙ୍ଗିବାକୁ 10 ରାଜ୍ୟରେ ଲାଗୁ ହେଲାଣି ରାତି କର୍ଫ୍ୟୁ। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ଧରପଗଡ଼ ଜାରି। ପୋଲିସର ସ୍ପେଶାଲ ଡ୍ରାଇଭ୍ରେ ଧରାପଡୁଛନ୍ତି ଅମାନିଆ, ଗଣୁଛନ୍ତି ଫାଇନ୍। ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ନ ରଖିବା ଅଭିଯୋଗରେ 24 ଘଣ୍ଟାରେ 25 ଲକ୍ଷ ଫାଇନ୍ ଆଦାୟ। କରୋନାର ନୂଆ ଷ୍ଟ୍ରେନ୍ ବଢ଼ାଉଛି ରାଜ୍ୟରେ ଦ୍ରୁତ ସଂକ୍ରମଣ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଆଗକୁ କ'ଣ ହେବ କହିବା ମୁସ୍କିଲ। ଲୋକେ ସଚେତନ ନହେଲେ ଓଡ଼ିଶାରେ ଦେଖାଦେଇପାରେ ଛତିଶଗଡ଼ ପରିସ୍ଥିତି। ଆଜି ଟିକା ନ ପହଞ୍ଚିଲେ ଶନିବାର ବନ୍ଦ ହେବ ଟିକାକରଣ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଟିକା କଥା ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। ବାହାର ରାଜ୍ୟରୁ ଆସିଲେ ହେବ RTPCR test. ଓଡ଼ିଶାରେ ବଢୁଛି ସଂକ୍ରମଣ, ହେଲେ ଗୁରୁତରଙ୍କ ସଂଖ୍ୟା କମ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଗୁରୁତର ଲକ୍ଷଣ ନଥିବାରୁ ହସ୍ପିଟାଲରେ ହେଉନାହାନ୍ତି ଭର୍ତ୍ତି। ଆକ୍ଟିଭ ମାମଲା 4000 ଉପରେ, ହସ୍ପିଟାଲରେ ଅଛନ୍ତି 300 ରୋଗୀ। ଅଧାରୁ ଅଧିକ ଖାଲି ପଡ଼ିଛି ଆଇସିୟୁ, ଭେଣ୍ଟିଲେଟର। କୋଟିଆରେ ଫେଲ୍ ମାରିଲା ସରକାରଙ୍କ ସବୁ ସତର୍କତା। ପ୍ରଶାସନର 144 ଧାରା ସତ୍ତ୍ୱେ ନିର୍ବାଚନ କରୁଛି ଆନ୍ଧ୍ର। ମୁହାଁମୁହିଁ ହେଲେ ଓଡ଼ିଶା ନେତା, ଆନ୍ଧ୍ର ଅଧିକାରୀ। ସକାଳ 7ଟାରୁ ନେଡ଼ିୱାଲସାରେ ଭୋଟ ଦେଉଛନ୍ତି କୋଟିଆବାସୀ। ଏବଂ ପୁଣି ଚଳିତ ବର୍ଷ ଆଶା ଆଶଙ୍କାରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିନା ଭକ୍ତ ଓ ଅଳ୍ପ ସେବାୟତରେ ରଥଯାତ୍ରା କରିବାକୁ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ସେପଟେ ମହାବାରୁଣୀ ସ୍ନାନ ପୂର୍ବରୁ ଗଞ୍ଜାମ ଋଷିକୁଲିଆ, ଯାଜପୁର ବୈତରଣୀ ନଦୀ ତଟରେ ଲାଗିଲା 144 ଧାରା।